ପ୍ରଥମ ଥର ଲାଗି ଭାରତ ଓ ବାଙ୍ଗଲାଦେଶ ମଧ୍ୟରେ ଶୁକ୍ରବାରଠାରୁ ହେବାକୁ ଥିବା ଐତିହାସିକ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଦିବାରାତ୍ର ମ୍ୟାଚ୍ ପିଙ୍କ ବଲରେ ଖେଳାଯିବ। ତେବେ ଏହି ମ୍ୟାଚ୍ରେ ବଲ୍ ରିଭର୍ସ ସୁଇଂ କରିବ କି ନାହିଁ, ତାହା ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ମଇଦାନରେ ଅଧିକ ରିଭର୍ସ ସୁଇଂ ପାଇଁ ପିଙ୍କ ବଲ୍କୁ ହାତରେ ସିଲାଇ କରାଯାଇଛି। ତେଣୁ ଏବେ ପିଙ୍କ ବଲ୍ରେ ରିଭର୍ସ ସୁଇଂ ହେବାର କୌଣସି ସମସ୍ୟା ହେବ ନାହିଁ। ସୂଚନାଯୋଗ୍ୟ, ସାଧାରଣତଃ ପିଙ୍କ ବଲ୍ ପ୍ରସ୍ତୁତ କରିବା ପାଇଁ 7ରୁ 8 ଦିନ ସମୟ ଲାଗେ। ଏହାପରେ ବଲ୍ ଉପରେ ଗୋଲାପୀ ରଙ୍ଗର ଚମଡ଼ା ଲଗାଯାଏ। ଥରେ ଚମଡ଼ା ପ୍ରସ୍ତୁତ ହେବା ପରେ ଏହାକୁ ଦୁଇ ଭାଗରେ କାଟି ଦିଆଯାଏ। ଏହି ଦୁଇ ଭାଗର ଚମଡ଼ାକୁ ବଲ୍ ଉପରେ ପୁଣି ଢାଙ୍କି ଦିଆଯାଏ। ଏହାପରେ ଚମଡ଼ାର କଟିଂକୁ ସିଲାଇ କରାଯାଏ ଏବଂ ପୁଣି ଥରେ ରଙ୍ଗ ଦିଆଯାଇଥାଏ। ତାପରେ ଏହାକୁ ସିଲାଇ କରି ପ୍ରସ୍ତୁତ କରାଯାଇଥାଏ ପିଙ୍କ ବଲ୍। ବଲ୍ର ଭିତର ଅଂଶର ସିଲାଇ ପୂର୍ବରୁ କରାଯାଇଥାଏ ଓ ପରେ ବାହାର ଅଂଶର ସିଲାଇ କରାଯାଏ। ବଲ୍ର ମୁଖ୍ୟ ପ୍ରକ୍ରିୟା ଶେଷ ହେବା ପରେ ଏହାକୁ ଅନ୍ତିମ ସ୍ପର୍ଶ ଦେବା ଓ ବାହାରକୁ ଛାଡ଼ିବା ପୂର୍ବରୁ ଏହା ଉପରେ ଭଲ ଭାବେ ରଙ୍ଗ ଦିଆଯାଏ। ପାରମ୍ପରିକ ନାଲି ବଲ୍ ତୁଳନାରେ ପିଙ୍କ ବଲ୍ର ଓଜନ ସାମାନ୍ୟ ଅଧିକ ଅଟେ। Bureau report, News 7 Odisha.